ନମସ୍କାର କରୁଛି। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ଦିନ।
ମୋବାଇଲ ଯାକ ଖାଲି ଫଟୋ ଉଠେଇ ଗଲା।
ହଁ, ଖାଲି କରିଦଉଛି।
କେମିତି ଜାଣିବେ ଲୋକ? ଲୋକ କେମିତି ଜାଣିବେ ଗ୍ରାଉଣ୍ଡ ଟା ଏମିତି ସଜାଇଛି ବୋଲି?
ହଁ, ଏଇଟା କେମିତି ଜାଣିବେ? ଏଇଟା ଥାର୍ଡ ଲୋକ ଜାଣିଲେ ଜାଣିବେ ଆମ ପଡ଼ାରେ ଗୋଟେ ଅଛି ଆଉ।
ଗୋଟେ ବଡ଼ ଫଟୋଗ୍ରାଫର ଅଛି ଆଉ। ରହ ରହ, ଆଇଲି। ଆ ପ୍ଲେୟାର ବଢ଼ିଆ ପ୍ଲେୟାର।
ଧନ୍ୟବାଦ। ଇତିମଧ୍ୟରେ କେଉଁଝର ପ୍ଲେୟାର ଭାଇମାନେ ଆସି ପଡ଼ିଆରେ ଏଣ୍ଟ୍ରି ହୋଇସାରିଲେଣି। ମୁଁ ଢେଙ୍କାନାଳ ଅଧିନାୟକକୁ ଅନୁରୋଧ କରୁଛି। ପ୍ରତିଦ୍ୱନ୍ଦ୍ୱୀ ଢେଙ୍କାନାଳ ବନାମ କେଉଁଝର ମଧ୍ୟରେ। ଭାଇ, ଟିକେ ଏକୋଟା କାଟି ଦିଅନ୍ତୁ, ରିସାଉଣ୍ଡ ହଉଛି।
ପୁରା ଏଇଠିକି ପଳେଇ ଆସନ୍ତୁ, ଏଇଠି ଲାଗିଯାଆନ୍ତୁ। ସେ ଧଳା ଗାରକୁ ଲାଗିବ।
ଶ୍ରୀକ୍ଷେତ୍ରେ ଶ୍ରୀଚଣ୍ଡୀ କଟକେ ଜଙ୍ଗଳେ ସାରଳା ଚର୍ଚ୍ଚିକା ଭୁବନେଶ୍ୱରୀ ଚ ବିରଳା ସିଂହେଶ୍ୱରୀ ତାରିଣୀ ଚିଲିକାୟା କାଳୀ ଯାଇ ଭଗବତୀ ମା ମଙ୍ଗଳା ଭଦ୍ରକାଳୀ ଗାନ୍ଧର୍ବେ ସମଲେଶ୍ୱରୀ ଚ ବରଦା ବନ୍ଦୁରେ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼। ଓମ୍ ସୀତକେ ଲକ୍ଷ୍ମୀ
ୟୁଟ୍ୟୁବରେ ଛଡ଼ା ହବ।
ହରି ଓମ୍ ସିନ୍ଦୁରୀ। ସର୍ବମଙ୍ଗଳକାମନା।
ଛକା ଦେଖିଲେ ତୁ କାନ୍ଦିବୁ କଣ? ତୁ ଦେଖିନୁ ଖେଳ ଆଉ।
ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଦେଖୁଛି। କଣ? ବିନା ବ୍ରାଇଟନେସ୍ କି ଫଟୋ ଉଠଉଛି କି?
ହରି ଓମ୍ ବନସ୍ପତିରସକର୍ଣ୍ଣଗନ୍ଧାର୍ୟାସୁ ମନୋହର ଦେବାନାं ଧୂପୟୋ ପ୍ରତିଗୃହୀତା ଧୂପं ସ୍ୱାହା ଧୂପାର୍ଥେ ଆଚମନୀୟं ସ୍ୱାହା ରତ୍नं ଦିବିଲାପः ସବାୟମଙ୍ଗଳଭବତି ଦୀପୟୋ ପ୍ରତିଗୃହ୍ୟତାः। ଓମ୍ ଦାଫଳିମିଦା ଫଳା ପୁଷ୍ପାୟ ଚ ପୁଷ୍ପଣି ବୃହତ୍ମୂର୍ତ୍ତିं ଶୁଭକାର୍ଯ୍ୟ ନାରିକେଳ ଭକ୍ଷଣं କୁର୍ୟାत्। ଓମ୍ ବାଲ୍ମୀକି ସନକ ସନନ୍ଦନମୁନି ବ୍ୟାସୋ ବଶିଷ୍ଠ ଭୃଗୁ ଜାବାଳି ଜମଦଗ୍ନି କଛ ଜନକୋ ଗାର୍ଗୋ ଅଙ୍ଗିରା ଗୌତମ ମାନ୍ଧାତା ଭରତ ନୃପସଗର ଧନ୍ୟ ଦିଲୀପ ପୁଣ୍ୟ ଧର୍ମ ସୁତୋ ପରବନ୍ଦୁରେ ମଙ୍ଗଳମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତಂ ତଦକ୍ଷେ ଭଦ୍ରରାତ୍ରି ରୁଚିରତରା ଭାଗ୍ୟରାତ୍ରେ ସୁଭଦ୍ରା ତଦକ୍ଷେ କାମପାଳ ବପୁତନ ଲାଙ୍ଗଳୋ ଦାସ୍ୟ ପାଣ ଶ୍ରୀଲକ୍ଷ୍ମୀ ରେବତୀ ବରିବସତୁ ସଦା ବ୍ରହ୍ମବର ସ୍ମରାମି। ନୀଳାଚଳ ନିବାସାୟ ବଳଭଦ୍ରଂ ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମୋ ନମୋ। ହରି ଅନୁଷ୍ଠାନ ଦୀର୍ଘ ହରି ବୋଲ। ଆସିଥିବା ଆମ ଖେଳାଳି ଉଭୟଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବୋଲ ଏକବାର ହରି। ଉପସ୍ଥିତ ଆମର ଭକ୍ତମଣ୍ଡଳ ସର୍ବେ ଭଲ ମଙ୍ଗଳ କରନ୍ତୁ। ବୋଲ ଏକବାର। ଅତିଥି ମହୋଦୟଙ୍କର ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ବୋଲ ଏକବାର। ହରି ହରି ବୋଲ।
ଭାଇ, ଖେଳାଳି ଭାଇମାନଙ୍କୁ ମୋର ଅନୁରୋଧ, 2 ମିନିଟ୍ ଭିତରେ ଆମେ କାର୍ଯ୍ୟକ୍ରମ ସାରିଦେବା। ଆପଣମାନେ ଛିଡ଼ା ହେଇଯାଆନ୍ତୁ। ପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ କରି ଆଜି ଆମ ଆମ୍ବପଡ଼ା ଗ୍ରାମରେ ହେବାକୁ ଯାଉଥିବା ଚତୁର୍ଥ ବାର୍ଷିକ ରୟାଲ ଟାଇଗର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ କ୍ରୀଡ଼ା ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା କରୁଛି। ଆଗାମୀ କରମୂଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସସ୍ମିତା ବେହେରାଙ୍କୁ ସ୍ୱାଗତ କରିବା ଏବଂ କରମୂଳ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ମୀନକେତନ ସ୍ୱାଇଁ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ସର୍ବୋପରି ମୋ ଢେଙ୍କାନାଳ ଏବଂ କେଉଁଝର ଖେଳାଳିମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଖେଳ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ହାର ଜିତର ଅଛି। ତେଣୁ ଆମେ ଖେଳକୁ ନିଶ୍ଚିନ୍ତ ଭାବରେ ଶୃଙ୍ଖଳା ଭାବରେ ଖେଳିବା, ସମର୍ପଣ ଭାବ ନେଇ ଖେଳିବା, ଭାଇଚାରା ଭାବ ନେଇ ଖେଳିବା, ଏଇ ବାର୍ତ୍ତା ନେଇ ଆମେ ଯିବା।
ଧନ୍ୟବାଦ ସମସ୍ତଙ୍କୁ।
ଆପଣ ବୋଧେ ଖେଳୁଥିଲେ ନା ଦି ଜଣଙ୍କ ନା ଏଇ ଭାଇ ଖେଳୁଥିଲେ?
ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଏହି କାମନା। ଶୁକ୍ଳମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ। ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ସ୍ମରନ୍ତି ଶୁଭ କାର୍ଯ୍ୟେ ସୁମାଧବ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଗଣେଶ ସମସ୍ତଙ୍କୁ ସୁଖ ସମୃଦ୍ଧି ଭିତରେ ରଖନ୍ତୁ। ମୋର ନିଜ ଗ୍ରାମ ଆମ୍ବପଡ଼ାର ରୟାଲ ଟାଇଗର କ୍ରିକେଟ କ୍ଲବ ଏଠି ଯେଉଁ ଆୟୋଜନ କରିଛି ବର୍ଣ୍ଣାଢ୍ୟ ପରିବେଶ ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ଉପସ୍ଥିତ ଥିବା ଆମ କରମୂଳ ପଞ୍ଚାୟତର ସମିତି ସଭ୍ୟା ଏବଂ ସରପଞ୍ଚ ମହାଶୟା, ଆମର ନାୟବ ସରପଞ୍ଚ ତଥା ଏଇ ରୟାଲ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ, ସଭାପତି, ତାଙ୍କର ସମ୍ପାଦକ, ଆମର କେଉଁଝରରୁ ଆସିଥିବା ଟିମ୍ ଏବଂ ଢେଙ୍କାନାଳର ଟିମ୍, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଯୁବକତ୍ୱ ସମୟରେ ପିଲାଙ୍କ ମନରେ ବହୁତ ଉନ୍ମାଦନା ଥାଏ, ଖେଳିବା ଏବଂ ବେଶୀ ଫନି ଆକ୍ଟିଭିଟି କରିବା। ଆଉ ଏହି ସମୟରେ ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ହେଇଥାଏ। ଯେଉଁ ଦୁଇଟି ଟିମ୍ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ ରଖିବି, ଶୃଙ୍ଖଳା ସହ କାର୍ଯ୍ୟ କରିବେ ଏବଂ ସମସ୍ତ କାର୍ଯ୍ୟକୁ ପୁଣି ଆଜି 18 ତାରିଖରେ ଆରମ୍ଭ ହେଇଛି, ଆସନ୍ତା ରବିବାର ଦିନ ଏହି କାର୍ଯ୍ୟକ୍ରମ ସମାପ୍ତ ହେବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହୁ, ଖେଳରେ ସମସ୍ତେ ଭଲ ଭୂମିକା ନିର୍ବାହ କରି ଆଗକୁ ଯାଆନ୍ତୁ। ଧନ୍ୟବାଦ।
ନାଇଁ, ମୁଁ ଫ୍ରଣ୍ଟ ଆମେ କଣ ନ୍ୟୁଜ୍ ବାଲା ଫ୍ରଣ୍ଟ।
ହ୍ୟାଲୋ, ନିଶ୍ଚିତ ଭାବରେ ଆମର ସାର୍ ବ୍ୟାଟ୍ ଧରିଛନ୍ତି ଗୋଟେ ଛକା ମାରିବା ପାଇଁ, ଦେଖାଯାଉ। ଧନ୍ୟବାଦ।
ଭଲ ନା ଧରିବାନି।
ହଁ, ଠିକ ଅଛି ଗୋଟେ।
କ୍ୟାଚ୍ ତ।
ଦେଖାଯାଉ, ବର୍ତ୍ତମାନ ଟସ୍ କାର୍ଯ୍ୟ ଆରମ୍ଭ ହେଉଛି। ଟେଲ୍ କଲ୍ ହେଇଛି। ଆମର ଢେଙ୍କାନାଳ ଟସ୍ ୱିନ୍ କରି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷ ଟିମ୍
ଡାକୁଛନ୍ତି ତମକୁ। ମାନସ ଭାଇ ପୁରା ବି ସିରିୟସ୍ ଆଜ୍ଞା।
ଆମର କୁଷ୍ଠିଆ ଆସୁଛି ଛକା ଚୌକା ହଉ। ଦେଖାଯାଉ, ଆମ ସିଦ୍ଧାର୍ଥ ଭାଇ ଲାଇନକୁ ଯାଇଛନ୍ତି। ଲାଷ୍ଟ ବଲ ପରବର୍ତ୍ତୀ ବଲ କରିଛନ୍ତି ମାନସ।
ଆଉ କୋଉ ବାଳ
କମ ସେ କମ 10059 ରନ୍।
ପ୍ରଫେସନାଲ ୟୁଟ୍ୟୁବର।
ମାନସ।
ଏ ରହ ଆଜ୍ଞା, ତାଙ୍କ ଫୋନ ଗଳି ପଡ଼ିବ। ଫିଙ୍ଗି ଏ ଭିତରକୁ ଫିଙ୍ଗି ଦେ, ସେ ଯାଇ ଧରିକି ଆସିବ।
ଆଉଟ ହେଲା ରେ, ଆଉଟ।
ଏଟା 14 ରନ୍ ହେଲା। ଆଉ ଭିଡ଼ିଓ କଲ୍ କରାହବନି, ଟାଟା ସରିଯିବ, ଟାଟା ସରିଯିବନି।
199 ରନ୍, 6 ୱିକେଟ।
କାଙ୍କୁନା।
ନୋ ବ୍ୟାଟ୍ସମ୍ୟାନ୍ ଦୁଷ୍ମନ୍ତ ମାଝୀ।
ଛିଡ଼େଇ ଦେବି ଦେଖିବୁ ଲୋକ।
ସପ୍ତମ ୱିକେଟ ଆସିଛନ୍ତି ବ୍ୟାଟିଂ କରିବାକୁ। ମାନସଙ୍କ ବଲକୁ ଶେଷ ବଲ 15। ଷ୍ଟ୍ରାଇକ୍ ଅଛନ୍ତି ଦୁଷ୍ମନ୍ତ ମାଝୀ।
ରହ, ତୁ ପାଟି କରନି।
କମ ସେ କମ ଗ୍ୟାପରେ ବଲ ଅଛି, ଦେଖାଯାଉ। 2 ରନ୍ ଚାହିଁଥିଲେ କିନ୍ତୁ ନଷ୍ଟ ହେଲା। 160 ରନ୍ ପହଞ୍ଚିଲା।
ଗୋଟେ ଷ୍ଟାଇଲ୍।
ଦେଖି
ଏଇଟା ନା ଦିଦିଟା ଆଉ।
ସେଟା ଭାଇ ବାଡ଼େଇ।
ପୁନର୍ବାର ମାନସ। କମ ସେ କମ ଗ୍ୟାପରେ ବଲ ଅଛି, ଆଉ ଏକ ବିଜୟ 4। 164 ରନ୍।
164।
ଚଉଦ ଭାବରେ ଋତୁରାଜ ରଜତ ମାରିଦେଲେ, ଦର୍ଶକମାନେ ଖୁସି କରତାଳି ଦେଉଥିଲେ। ଧୀମା ହୋଇଯାଇଛି।
20 କାଁ କଲେନି? ଟାଇମ୍ ପାଇବନି।
First wide ball.
କିନ୍ତୁ ଭଲ ବୋଲିଂ କରିଛନ୍ତି ସମସ୍ତ ବୋଲର। ହ୍ୱାଇଟ୍ ଦଳକୁ ନେଇ ପହଞ୍ଚିଲେ 185 ରନ୍, 6 ୱିକେଟ୍।
ଶଳା ତାକୁ ଆସି ଅପେକ୍ଷା କରୁଛି।
ବଦନାମ ହେଇଛି ନା ବଦନାମ ହେଇଛି।
ପୁନର୍ବାର ମାନସ।
ଓ ସଟ୍ ମାଇଲା ସଟ୍। ମୋଠୁ ଯାହା ଟ୍ରେନିଂ ନେଇଛି ସିଏ ଏମିତିଆ ସଟ୍ ମାରିବ।
ୟା ଟ୍ରେନିଂ ନେଇଛି, ଇଏ ଟ୍ରେନିଂ ନେଇଛି।
ବୁଢ଼ା ହେଲାଣି। ଆଳୁରେ ହାତ ମାରୁଛି।
ଆଜିର ମ୍ୟାଚ୍ ଜିତିବାକୁ ହେଲେ 17 ଓଭରରେ ଢେଙ୍କାନାଳକୁ
କେତେ ରନ୍ ଦେଖ ସେ।
ମୁଖ୍ୟ
ମାଟି ଆଳୁ।
ଘାଣ୍ଟିଲା ଲୋ, ଘାଣ୍ଟିଲା ଲୋ। 13 ବଲ 8 ରନ୍।
କେତେ ବାଡ଼େଇଲାଣି?
ଏଇ ଶଳା।
21।
କହୁଛି 22ଟା ବଲ 50 ରନ୍। ଶଳା ମେଣ୍ଟାଲିଆ।
ସେ ବାଡ଼େଇଲା 12 ବଲ 17 ରନ୍।
7 ରନ୍ ବେ, 17 କହୁଛି। 2 ଓଭର 7 ରନ୍ ବାଡ଼େଇ ପାରିବନି ଆରାମସେ ଘାଣ୍ଟିଲା ଆଜି ଢେଙ୍କାନାଳ। କସମସ।
ଏ 4 ହେଲା।
22ଟା ବଲରେ 50 ରନ୍ ବାଡ଼େଇଛି ଖେଳାଳି।
ଟାଇମ୍।
4ଟା 19।
ହଁ, ଗୋଟେ ଖେଳିବା ନା।
ସୁନ୍ଦର ବୋଲିଂ, 11-6। ସୁନ୍ଦର
କସମସ। ସଟ୍।
ଆଉ 10 ବଲ 2 ରନ୍। ଠିଆ ହବ ବଲ 2 ରନ୍।
ସଞ୍ଜୟ କୁମାର ପଣ୍ଡା ଦେଶୀ।
ସେ ଜାଣି ଜାଣି ପଳେଇଲା।
ଜାଣି ଜାଣି ପଳେଇ।
ହଁ, ଆସି ଜାଣିଲା ଆଉଟ୍ ହବ, ସେ ପଳେଇଲା।
ଆମର ନାହିଁ କି? ଖାଲି ଭିଡ଼ିଓ ସରୁ ତମର ବ୍ରାଣ୍ଡେଡ ଦେଖି ଦେଖି ଫଟୋଟା କେମିତି ଦୀପକ ଆଇଛି।
ହଁ।
ସୁଜିତ।
ତାଲଚେର କୋଉଟା? ଆରେ କଣ?
ସେଇ ଖୁସିରେ ଆମେ
ଆସନ୍ତାକାଲି ହାଇ ଭୋଲ୍ଟେଜ ମ୍ୟାଚ୍ ନିଶ୍ଚିତ ଭାବରେ ଯାଜପୁର ବନାମ ତାଳଚେର।
ପାଣିଆ ଶୁଖୁଆ।
9-2। 9-2।
ଛକା ଗୋଟେ ଗଲୁ 19 ଶୁଖୁଆ ଫ୍ରି।
ମଳେ ମଳେ।
ଆମର ଅନୁଷ୍ଠାନ ତରଫରୁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆସନ୍ତାକାଲି ଠିକ 11ଟା ସମୟରେ ଆସିକି ଉପସ୍ଥିତ ହେବେ, ନିଜ ନିଜର ଆସନ ଅଳଙ୍କୃତ କରିବେ।
11:10।
ଟିକେଟ ବୁକିଂ ହେବାର ସମ୍ଭାବନା ଅଛି।
କାଲି 11।
ହ୍ୟାଲୋ।
11।
ଏବଂ ଆଜିର man of the match MD Suleman.
ହଁ।
MD Suleman.
ଏଇ ୱିକେଟ୍ ଭାଙ୍ଗି ରହିଛି।
Please come to scoreboard. ଦୟାକରି କୌଣସି ପିଲା ମ୍ୟାଟ୍ ଉପରେ ଚଢ଼ନ୍ତୁ ନାହିଁ। ଦୟାକରି ଫିଲ୍ଡରେ ପଶନ୍ତୁ ନାହିଁ, ବାହାରକୁ ଚାଲି ଆସନ୍ତୁ।
ସାର୍ ମାନଙ୍କୁ କହିବି।
ଫାର୍ଷ୍ଟ ଅଫ୍ ଅଲ୍ ତ thank you so much ଆମକୁ ଇନଭାଇଟ୍ କରିବା ପାଇଁ ଆଉ ମୋ ସାନ ଭାଇ ଭଉଣୀମାନଙ୍କୁ। ଗ୍ରାଉଣ୍ଡଟା ବହୁତ ଭଲ ଥିଲା। ଆଉଟଫିଲ୍ଡଟା ଟିକେ ଆହୁରି ବହୁତ ଭଲ ହେଇପାରିବ, ବଟ୍ ୱିକେଟଟା ବହୁତ ଭଲ ଥିଲା ବ୍ୟାଟିଂ କରିବାକୁ। ଆଉ ଏମିତି ନର୍ମାଲ ମାଇଣ୍ଡ ସେଟ୍ ରୁହେ, ଏମିତି କିଛି ରୁହେନି ଅଲଗା। ସବୁ ମ୍ୟାଚ୍ ଭଳିଆ ପଜିଟିଭ୍ ଖେଳିବା ପାଇଁ ଇଣ୍ଟେଣ୍ଟ ରୁହେ।
ଧନ୍ୟବାଦ।